ଜୁହାର, ଜୟ ଜଗନ୍ନାଥ, ଜୟ ମା ପୂର୍ଣ୍ଣବାସୀ, ଜୟ ସମଲେଇ। ଭଗବାନ ସମସ୍ତଙ୍କୁ ମଙ୍ଗଳ କରି ରଖିଥାଉନ୍। ଆଜ୍ ଆମର୍ ଘରକେ କିନି କୁନୁଆ ଆଇଥିଲେ ଯେ ମୋର୍ ମା ଘରନ ଏଟା ଲେତି ନେଇଛନ୍। ଲେତି ହେଲାନ, କେନ୍ତା ଲାଲ ଜର ଜର ଦିଶୁଛେ ଲେତି। ଦେଖୁନ୍, କେତେ ସୁନ୍ଦର ଦିଶୁଛେ। ଏଟା ଲେତି ନେଇଛନ୍। ମୁଇଁ ଆଜିକା କିନି ଅଟାକେ ସୁଜିକେ ନେଇକରି ନୂଆ ପ୍ରକାରର ଗୋଟେ ପୁରୀ ବନାମା। ମୁଇଁ ପହିଲାରୁ ହେଟା ଗୋଟେ ଚାମଚଟାକେ, ବଡ଼ଟେ ଚାମଚଟାକେ ଚାମଚେ ଅଟା ନେଇଛେଁ ଆରୁ କିନି ଟିକିଏ ବାଗି ତାମାନେ ସୁଜି ନେଇଛେଁ। ଏଟା ନୁନ୍ ଯେତ୍କି ଲାଗ୍ବା ଅଲପ ତାମାନେ ଲଗେଇ ନଉଛେଁ ମୁଇଁ ଏଇଟା ନୁନ୍। ଆରୁ ସେଟାକେ ହେଟା ମିଶେଇ ନେମା ସବୁ। ନୁନ୍, ଅଟା ଆରୁ ସୁଜିକେ ଏମିତି ସବୁ ଆଡ଼କେ ଗୁଲେଇ ନେମା ବେଲେ ମିଶିଯିବା। ଆର୍ ତାର୍ ଉପରେ କିନି ତେଲ୍ 2 ଚାମଚ ବାଗି ଦେମି ଏଥି। ଏଇଟାକେ ଫେରି ଏମିତି ମିଶେଇ ନେମା ସବୁ। ଟିକେ ଚିଟକି ନେଲେ ୱେନ୍ ହେବା। ହେଟା କେନ୍ତା ବଢ଼ିଆ ହେବା। ଏଟା ହେଇଗଲାନ। ଆର୍ ହେଥିକିନି ପ୍ୟାନ୍ ଦେମା। ପ୍ୟାନ୍ ଦେଇକରି ଚିଟକିମା ଆର୍ ହେଟାକେ ଗୁଟେ ଗୁଲା ବାଗି କରିକରି ରଖ୍ମା। ଏଟାକେ ଚିଟକି ନେମି ସବୁ। ତାର୍ ଉପରେ ଟିକେ ତେଲ୍ ଦେଇନେମି। ଏଇଟା ତେଲ୍ ଟିକେ ଦେଇକରି ସବୁଆଡ଼କେ ସୁଆଁଲି ନେମା। ଆରୁ ଏଇଟାକେ ଅଧା ଘଣ୍ଟା ବାଗି ପ୍ଲେଟ୍କେ ଡାବି ନେମା ବେଲେ ଟିକେ କଅଁଲ୍ ହେବା, ସଫ୍ଟ ହେବା। ତେତ୍କର ମୁଇଁ ଗୁଟେ ବିଟ୍ ଯେନ୍ ତୁନ୍ ତରକାରୀ ରାନ୍ଧସନ୍, ସେ ବିଟ୍କେ ଏଟା ଛାଞ୍ଚି କରି ପିସ୍ ପିସ୍ କରିଛେଁ। ଆର୍ ଦେଖୁନ୍, କେନ୍ତା ହାତେ ରଙ୍ଗ ଲାଗିଯାଉଛେ। ଯାଉଛେ ମୁଇଁ ଏଇଟାକେ ଗ୍ରାଇଣ୍ଡର୍ କରି ଆନ୍ମି। ଆରୁ ମୁଇଁ ଏଇଟା ଗ୍ରାଇଣ୍ଡର୍ କରିକରି ଆନ୍ଲିନ ଗ୍ରାଇଣ୍ଡର୍ ମେସିନ୍ ଥି। ଆଉ ଏଥିର୍ କେନ୍ତା ରଙ୍ଗ ଲାଗିଛେ, ଗୋଟେ କପଡ଼ା ଥି କିନି ମୁଇଁ ତାହାକେ ଚିପିକରି ତାର୍ ରସ୍କେ ବାହାର କରାମି। ଆରୁ ସେଟାକେ ରଖି ନେଇଛେଁ। ମୋର୍ ଅଟା ବି ନରମ ହେଇଗଲାନ। ଦେଖୁନ୍, କେତେ ସଫ୍ଟ ହେଇଯାଇଛେ। ଯେନ୍ ଚିଟକି କରି ଥୋଇଥିଲି ଅଧା ଘଣ୍ଟା ତକ୍, ଏଟାକେ ଟିକେ ହାତେ ବି ଚିଟକି ନଉଛେଁ। ଏନ୍ତା କରି ଗୋଲ ଗୋଲ କରି ସବୁକେ ଭାଗ ଭାଗ କରିନେମା ଆର୍ ରଖିନେମା। ସବୁକେ ମୁଇଁ ହେନ୍ତା କରିସାରିଲିନ। ହେଟାକେ ଫିର୍ ଗୋଲ ଗୋଲ କରିନେମା ସବୁ। ଦେଖୁନ୍, ଏନ୍ତା କରିନେମା ସବୁକେ। ମୁଇଁ ସବୁକେ ଏନ୍ତା କରିନେଲିନ। ଗୋଟେ ଚାଲନି ସବୁ ଏଟା କଣା କଣା ହେଇଛେ ସବୁ ଆଡ଼କେ। ଦାଦା ସମକିର ଘରେ ଥିବା। ଇତାର ଉପରେ କିନି ମୁଇଁ ତେଲ ଟିକେ ସୁଆଁଲି ନଉଛେଁ। ତେଲ ଟିକେ ସୁଆଁଲି କରି ସେ ଅଟା ଯେନ୍ ଗୁଲାକେ ତାର୍ ଉପରେ ଦେଇନେମା। ହାତେ ଟିକେ ପ୍ରେସ୍ କରି କରି ଜାଙ୍କି ନେମା, ବେଶୀ ନେଇ, ଟିକେ କମ୍ କମ୍। ତାପରେ ବେଲା ବାଡ଼ିଥି ଟିକେ ଅଲପ ଅଲପ କରିକି, ବେଶୀ ନାଇଁ ଜାଙ୍କି କରି ଟିକେ ବେଲି ନେମା ହେଟାକେ। ଧୀରେ ଧୀରେ କରି କଲେ କଲେ କର୍ମା। ଦେଖୁନ୍, କେନ୍ତା ବୁନ୍ଦି ବୁନ୍ଦି ହେଇ ଇଆଡ଼କେ ସବୁ ଜନା ଯାଉଛେ। ଯେନ୍ ସେ ବିଟ୍କେ ଯେନ୍ ମୁଇଁ ଆଣିଥିଲି ପିସେଇ କରି, ହେଥିର୍ ତାର୍ ଚୁପାକେ ଅଲଗେଇ ନେଇଛେଁ ଆର୍ କପଡ଼ାଟାକେ ଚିପି କରି ତାର୍ ରଙ୍ଗ ଯେନ୍ ବାହାରିଛେ ସେ ରଙ୍ଗକେ ରଖିଛେଁ ଏଥି। ତାର୍ ଉପରେ ଟିକେ ଟିକେ ଠଟେଇ ନେମା, ଜହ ନାଇଁ, ଖାଲି ଯେନ୍ ଯେନ୍ଟା ଭଟାକେ ବାହାରିଛେ ସେ ଆଡ଼କେ ଟିକେ ଟିକେ ଠଟେଇ ନେମା, ନହେଲେ ସେ ପୁରୀ ଥି ସବୁଆଡ଼େ ଲଟକି ଯିବା ବେଲେ ଭଲ୍ ନାଇଁ ଦିଶେ। ଟିକେ ଟିକେ ଠଟେଇ ନେମା। ମୁଇଁ ଠଟେଇ ନେଇଛେ ଦେଖୁନ୍। ଆଉ କିନି ଏଟା କଲେ କଲେ କରି ଧୀରେ ଧୀରେ ଅଲଗାମା। ଦେଖୁନ୍ କେନ୍ତା ହେଇଛେ, କେନ୍ତା ଡଟ୍ ଡଟ୍ ବେଗିର ହେଇଛେ ଆଉ ସେଥି ରଙ୍ଗ ଟିକେ ଟିକେ ଲାଗିଛେ। ଆଉ ଗୋଟେ କରି କରି ମୁଇଁ ଦେଖଉଛେ। ଏନ୍ତା ତେଲ ଟିକେ ଫେର୍ ଲଗେଇ ନେବେ ଆରୁ ଏମିତି ଫେର୍ ଘା ପ୍ରେସ୍ କରି କରି ଲଗାବେ ଆରୁ ବେଲଲା ବାଡ଼ିଥି ଫେର୍ ସେଟାକେ ବେଲି ନେମା। ସବୁକେ ମୁଇଁ ଦେଖୁନ୍ ଏନ୍ତା କରି କରିସାରିଲିନ। ଯେଉଁ ତେଲ ଗରମ କରି କରି ଏଟାକେ ଛାନମା। ତେଲ ମୋର୍ ଗରମ ହେଇଗଲାନ। ଦେଖୁନ୍, ମୁଇଁ ସେ ପୁରୀକେ ଯେନ୍ ଆଡ଼େ ରଙ୍ଗ ଲଗା ହେଇଛେ ସେଟାକେ ଉପର କରି କରି ସେଥିର୍ ଲଗାମା ବେଲେ କେନ୍ତା ଫୁଲି ଆଇଲାନ ଦେଖୁନ୍, ବହୁତ ସୁନ୍ଦର ଦିଶଛି। ସବୁ ଲାଲ କଲର୍ କେନ୍ତା ବଢ଼ିଆ ଦିଶୁଛେ। ଫାଲେ ଆଡ଼େ କଲର୍ ହେଇଥିବା, ଫାଲେ ଆଡ଼େ ସାଦା ହେଇଛେ। କେନ୍ତା ବଢ଼ିଆ ଦିଶୁଛେ ଦେଖୁନ୍। ଆଉ ଗୋଟେ ବି ମୁଇଁ ଛାନି ନଉଛେଁ ଏଥି। ସେ ଅଲତା ରଙ୍ଗ ବାଗିର୍ ଯେନ୍ ଲାଗିଛେ, ବିଟ୍ର ରଙ୍ଗ ସବୁ ଚଟ୍ କରୁଛେ, କେତେ ସୁନ୍ଦର ଦିଶୁଛେ। ଛୁଆମାନଙ୍କୁ ଏନ୍ତା କରି କରି ଦେଲେ ଖାଇବାର୍କେ ବି ମନ୍ କରିବେ କି ଗୋଟେ କୁନୁଆ ବି ହେଇଥିବା ତାହାକୁ ଦେବେ ବେଲେ କାଣାରେ ବୋଲିକରି ଭାବବେ। ଏନ୍ତିକରି ବନାବେ। ସବୁକେ ମୁଇଁ ଏଥି ଏନ୍ତା କରି ଛାନି ନେମି। ଗୋଟେ ଗୋଟେ କରି ସବୁକେ ଏନ୍ତା କରି ମୁଇଁ ଛାନି ନେମି ଏଟାକେ। ଦେଖୁନ୍, ପାଖୁ ଦେଖେଇ ନଉଛେ କେନ୍ତା ଫୁଲି କରିକିନି ରଙ୍ଗ କେନ୍ତା ଜଣା ଯାଉଛେ ଯେ କେତେ ସୁନ୍ଦର ଦିଶୁଛେ। ବୁନ୍ଦି ବୁନ୍ଦି ବେଗେର ହେଇଛେ, ତାର ଉପରେ ରଙ୍ଗ ଲାଗିଛେ। ଛାନି କରି ରଖ୍ଲେ ବିଲ ସେଟା କିନି ପୁରା ଫୁକା ଫୁକା ହେଇକିରି ସେ ଥଣ୍ଡା ହେଇଥିଲେ ବିଲ ଯେନ୍ତା ଛାନ୍ଲା ବେଲାକେ ଫୁକା ହେଇଥିସି, ଛାନିକରି ରଖିନେଲେ ଯେନ୍ତା ଫିର୍ ଦବି ଯାଏସି, ସେନ୍ତା ନାଇଁ ଦବେ। ଦେଖୁନ୍, ସବୁକେ ମୁଇଁ ଛାନିକରି ରଖିଛେଁ, କେନ୍ତା ଫୁକା ଫୁକା ହେଇଛେ। ଗୁଟେ ଫାଡ଼ି କରି ଆପଣଙ୍କୁ ଦେଖେଇ ନଉଛେଁ କେନ୍ତା ଖାସ୍ତା ହେଇଛେ, ବଢ଼ିଆ ହେଇଛେ। ଏନ୍ତିକରି ବନାବେ ଆର୍ ଛୁଆମାନଙ୍କୁ ପଢ଼ିଗଲେ ଟିଫିନ୍ ଦେବେ, ଛୁଆମାନେ ବି ବହୁତ ଖୁସି ହେବେ। ଏନ୍ତିକରି ବନେଇକରି ଛୁଆକୁ ଖୁଆବେ। କେନ୍ତା ବଢ଼ିଆ ହେଇଛେ ଦେଖୁନ୍। ମୋର୍ ଭିଡ଼ିଓଟାକେ ଦେଖିବେ, ସବସ୍କ୍ରାଇବ୍ ଟିକେ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ସେୟାର କରିବେ। ରହେଲି, ଜୁହାର।